ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 19ରୁ 23 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦେଖାଇଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଛନ୍ତି, ସେହିପରି ମୁଁ ମଧ୍ୟ ତୁମ୍ଭମାନଙ୍କୁ ପ୍ରେରଣ କରୁଛି। ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମ୍ଭେମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମ୍ଭେମାନେ ଅଟଳ ରଖିବ, ତାହା ଅଟଳ ରଖାଯିବ। ପ୍ରଭୁଙ୍କର ସୁସମାଚାର।